ନମସ୍କାର, ମୁଁ ଡକ୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ। ମୁଁ ଏବେ SCG Panda cancer ହସ୍ପିଟାଲରେ କନସଲଟାଣ୍ଟ ସର୍ଜିକାଲ ଅଙ୍କୋଲୋଜି ଭାବେ କାର୍ଯ୍ୟରତ। ଆଜି ଆମର ଯେଉଁ ପେଙ୍କ୍ରିଆଟିକ୍ କ୍ୟାନ୍ସର ଭିଡ଼ିଓ ସିରିଜ୍ରେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ପେଙ୍କ୍ରିଆଟିକ୍ କ୍ୟାନ୍ସରକୁ କେମିତି ଟ୍ରିଟମେଣ୍ଟ କରାଯାଏ। ୟାର ପ୍ରିଭିୟସ୍ ଦୁଇଟା ଭିଡ଼ିଓରେ ମୁଁ ଆପଣଙ୍କୁ ଚର୍ଚ୍ଚା କରିଥିଲି ପେଙ୍କ୍ରିଆଟିକ୍ କ୍ୟାନ୍ସର କ'ଣ, ତାର ରିସ୍କ ଫ୍ୟାକ୍ଟର କ'ଣ, ତାର କଜେସ୍ କ'ଣ ଆଣ୍ଡ କେମିତି ସାଇନ୍ସ ଆଣ୍ଡ ସିମ୍ପଟମ୍ କ'ଣ ଆଣ୍ଡ ଡାଇଗ୍ନୋସିସ୍ କେମିତି କରାଯିବ। ଏଇ ସିରିଜ୍ରେ ଆମେ ଡିସ୍କସ୍ କରିବା ଟ୍ରିଟମେଣ୍ଟ କ'ଣ, ପେଙ୍କ୍ରିଆଟିକ୍ କ୍ୟାନ୍ସରକୁ ଆମେ କେମିତି ଟ୍ରିଟ୍ କରିବା। ସୋ ଯଦି ଟ୍ରିଟମେଣ୍ଟ ଆମେ ଡିସ୍କସ୍ କରିବାକୁ ଚାହିଁବା, surgery is the only modality of treatment ଯେଉଁଟାକି କ୍ୟୁର୍ ରେଟ୍ ବହୁତ ଅଧିକା। It the best modality of treatment for pancreatic cancer is surgery. ଯେଉଁ ପେସେଣ୍ଟର ସର୍ଜରୀ ହେଇପାରିବ, ସେ ପେସେଣ୍ଟର ଯେଉଁ ସକ୍ସେସ୍ ରେଟ୍ଟା, ବଞ୍ଚିବା ସର୍ଭାଇଭାଲ୍ ରେଟ୍ଟା ବହୁତ ଅଧିକା ଦେନ୍ ଯେଉଁ ପେସେଣ୍ଟକୁ ଯାହାର ସର୍ଜରୀ ହେଇପାରିବ ନାହିଁ। ସୋ ସର୍ଜରୀରେ ମେନଲି ହ୍ୱିପଲ୍ସ ପେଙ୍କ୍ରିଆଟିକୋଡୁଓଡେନେକ୍ଟମି କରାଯାଏ ଆପଣଙ୍କର ପେଙ୍କ୍ରିଆଟିକ୍ କ୍ୟାନ୍ସର ପାଇଁ। ଯେଉଁ ଏଡେନୋକାର୍ସିନୋମା ହେଡ୍ ଅଫ୍ ପେଙ୍କ୍ରିଆଜ ପାଇଁ ଯେଉଁ ସର୍ଜରୀଟା, ଯେଉଁ ହ୍ୱିପଲ୍ସ ମୋଷ୍ଟ କମନ୍ ସର୍ଜରୀଟା, ହ୍ୱିପଲ୍ସ ସର୍ଜରୀ କରାଯାଏ। ଆଣ୍ଡ ସର୍ଜରୀ ଯଦି ଯେ ପେସେଣ୍ଟର କରାଯାଇପାରୁଛି, ତାର କ୍ୟୁର୍ ରେଟ୍ ବହୁତ ଅଧିକା। ନେକ୍ସଟ, ଏଇ ସର୍ଜରୀ ପୂର୍ବରୁ ଗୋଟେ ଜିନିଷ ଡିସ୍କସ୍ କରିବା ଉଚିତ। କିଛି କିଛି ପେସେଣ୍ଟ ଆମମାନଙ୍କୁ ପ୍ରେଜେଣ୍ଟ କରନ୍ତି ପ୍ୟାଙ୍କ୍ରିଆଟିକ୍ କ୍ୟାନ୍ସରରେ ଜଣ୍ଡିସ୍ ନେଇକି। ସୋ ବହୁତ ସାରା ସେଣ୍ଟର୍ସରେ ଆମେ ଦେଖିଛୁ, ବହୁତ ସାରା ହସ୍ପିଟାଲ୍ସ ଦେଖିଛୁ, ଯେହେତୁ ଜଣ୍ଡିସ୍ ଯେତେବେଳେ ପେସେଣ୍ଟ ନେଇକି ପ୍ରେଜେଣ୍ଟ କରନ୍ତି ପ୍ୟାଙ୍କ୍ରିଆଟିକ୍ କ୍ୟାନ୍ସରରେ, ସେମାନେ ଆଗେ ତାକୁ ସର୍ଜରୀ ନ କରିକି ଷ୍ଟେଣ୍ଟିଂ କରିଦିଅନ୍ତି। ତ ବହୁତ ସାରା ପେସେଣ୍ଟ ମାନେ ଆମକୁ ପଚାରନ୍ତି, ସାର୍, କ'ଣ ଏଇଟା ଠିକ୍? ଷ୍ଟେଣ୍ଟିଂ ଆଗେ କରିବା ଉଚିତ, ମାନେ ଜଣ୍ଡିସ୍ଟା କମେଇବା ଆଗେ ଉଚିତ ନା ସର୍ଜରୀ କରିବା ଆଗେ ଉଚିତ? But in my opinion and as per the standard recommendation, ଯଦି ଆପଣଙ୍କର ଜଣ୍ଡିସ୍ ମାନେ ଟୋଟାଲ୍ ବିଲିରୁବିନ୍ 10 ତଳକୁ ଅଛି, ଯଦି ଆପଣଙ୍କୁ କୌଣସି ଫିଭର ଆସୁନି ୟା ଆପଣଙ୍କୁ କୌଣସି ସାଇନ୍ସ ଅଫ୍ କୋଲାଞ୍ଜାଇଟିସ୍ ଲାଗୁନି, ଇନଫେକ୍ସନ୍ ନାହିଁ ୟା ଫିଭର ଆସୁନି ୟା ଜଣ୍ଡିସ୍ 10 ତଳକୁ ଅଛି, ତାହେଲେ ଅପଫ୍ରଣ୍ଟ ସର୍ଜରୀ ଆମେ ଆଗେ କରିପାରିବା। ଷ୍ଟେଣ୍ଟିଂ କରି ନ କଲେ ଚଳିବ। କାରଣ ଷ୍ଟେଣ୍ଟିଂ କଲା ପରେ ସେଇ ଯେଉଁ ପେନକ୍ରିଆଟିକ୍ କ୍ୟାନ୍ସର ଏରିଆ, ଯେଉଁ ସର୍ଜିକାଲ ଫିଲ୍ଡଟା, for the surgeon it becomes very difficult and rate of infection, post operative ଯେଉଁ ସର୍ଜିକାଲ ସାଇଟ୍ ଇନଫେକ୍ସନ୍ ବି ବହୁତ ଅଧିକା ଦେଖାଯାଇଛି ଯେଉଁମାନେ ଷ୍ଟେଣ୍ଟିଂ କରିକି ସର୍ଜରୀ କରାହେଉଛି ଦେନ୍ ଯେଉଁ ପେସେଣ୍ଟକୁ ସର୍ଜରୀ ଆଗେ କରାହେଉଛି। So as per standard recommendation, ଯଦି ଆପଣଙ୍କ ଜଣ୍ଡିସ୍ 10 ତଳକୁ, ବିଲିରୁବିନ୍ 10 ତଳକୁ ଅଛି ଆଉ ଆପଣଙ୍କର ପେସେଣ୍ଟର କୌଣସି signs and symptoms of fever ନାହିଁ ୟା ଚିଲ୍ସ, ମତଲବ କମ୍ପ କମ୍ପି ହେଇକି କିଛି ଥଣ୍ଡା ଲାଗୁନି ୟା ଜ୍ୱର ଆସୁନି, ତାହେଲେ ଆପଣ ଆରାମସେ ଅପଫ୍ରଣ୍ଟ ସର୍ଜରୀ କରିପାରିବେ ୱିଦାଉଟ୍ ଷ୍ଟେଣ୍ଟିଂ। ସୋ ଆମେ we should avoid, we as a surgeon ଆମେ ଷ୍ଟେଣ୍ଟିଂକୁ ବହୁତ ମାତ୍ରାରେ ଆଭଏଡ଼ କରୁ, କାରଣ ଆମକୁ ସର୍ଜରୀରେ ବହୁତ ଅସୁବିଧା ହୁଏ ଆଣ୍ଡ ପୋଷ୍ଟ ଅପରେଟିଭ୍ ଯେଉଁ ଇନଫେକ୍ସନ୍ ରେଟ୍ଟା ଟିକେ ଅଧିକା ଷ୍ଟେଣ୍ଟିଂ ମାନେ ଷ୍ଟେଣ୍ଟେଡ୍ ପେସେଣ୍ଟ ମାନଙ୍କର। ନେକ୍ସଟ, ସର୍ଜରୀ ପରେ ନେକ୍ସଟ ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ ହେଉଛି କେମୋଥେରାପି। ଯଦି ପେସେଣ୍ଟର ଆମେ ସର୍ଜରୀ କଲା ପରେ ଆମେ ଯେଉଁ ହିଷ୍ଟୋପାଥୋଲୋଜି ରିପୋର୍ଟ ପଠାଉଛୁ, ପୁରା ସ୍ପେସିମେନ୍ଟାକୁ ବାୟୋପ୍ସିରେ ପଠାଉଛୁ, ହିଷ୍ଟୋପାଥୋଲୋଜିକାଲ ଆନାଲିସିସ୍ ହେଉଛି, ତା ଦେହରେ ନୋଡାଲ ପଜିଟିଭ୍ ଡିଜିଜ୍ ଆସୁଛି ୟା ଟିକେ ଆଡ଼ଭାନ୍ସ T3 ୟା T4ରେ ଆସୁଛି ଡିଜିଜ୍ ଆସୁଛି, ତା ଦେହରେ ଆମେ ନେକ୍ସଟ ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ କେମୋଥେରାପିକି ୟୁଜ୍ କରୁ। ଆଉ ବହୁତ ସାରା ରିସେଣ୍ଟ ଆଡ଼ଭାନ୍ସେସ୍ ବହୁତ ସାରା ଆସିଗଲାଣି ଆମର ପ୍ୟାଙ୍କ୍ରିଆଟିକ୍ କ୍ୟାନ୍ସରରେ। ବହୁତ ବହୁତ ମୋଡାଲିଟିଜ୍ ଅଫ୍ କେମୋଥେରାପି ଆସିଗଲାଣି, ଯେଉଁଟାକି ବହୁତ ହି ସକ୍ସେସଫୁଲ୍ ରହୁଛି ପେସେଣ୍ଟକୁ ମାନେ କ୍ୟୁର୍ ରେଟ୍ ଦେବାରେ। ଆଣ୍ଡ ଯଦି ବହୁତ ଆଡ଼ଭାନ୍ସ ଷ୍ଟେଜ୍ ହେଉଛି, ଯଦି ବହୁତ ଆପଣଙ୍କର ପଜିଟିଭ୍ ମାର୍ଜିନ୍ ଆସୁଛି, ତାହେଲେ ଆମେ ରେଡ଼ିଏସନ୍ ବି ୟୁଜ୍ କରୁଛୁ। ଆଉ ଗୋଟେ next modality, new modality of treatment ରେଡ଼ିଏସନ୍ରେ ଆସିଛି SBRT, ଯେଉଁଠି border line resectable pancreatic cancer, ମାନେ ଯଦି ପେଙ୍କ୍ରିଆଟିକ୍ କ୍ୟାନ୍ସରଟା ଆମେ ସର୍ଜରୀ ପ୍ରଥମେ କରିପାରୁନୁ, ବହୁତ ଅଧିକା ରୋଗ ଲାଗୁଛି, ଲୋକାଲ ସ୍ପ୍ରେଡ୍ ଅଧିକା ହେଉଛି, ତାହେଲେ ଆମେ ତାକୁ SBRT ଦେଇକି ବି କମେଇକି ତାପରେ ସର୍ଜରୀ କରିପାରିବୁ। New modality of radiation treatment ଗୋଟେ, ୟା ନିଓ ଆଡ଼ଜୁଭାଣ୍ଟ କେମୋଥେରାପି ଦେଇକି ବି ସର୍ଜରୀ କରିପାରିବୁ। ସୋ ଯଦି କନକ୍ଲୁଡ୍ କରିବା, ତାହେଲେ main modalities of treatment of pancreatic cancer ହେଉଛି one is surgery, chemotherapy and radiation therapy. Surgery is the best modality of treatment for pancreatic cancer. ଯଦି ପେସେଣ୍ଟର ସର୍ଜରୀ ହେଇପାରୁଛି, it is very good, and ଯେତେ ଦୂର ସମ୍ଭବ ଆମେ ଯଦି ଷ୍ଟେଣ୍ଟିଂକୁ ଆଭଏଡ଼ କରିବା, ତାହେଲେ ସକ୍ସେସ୍ ରେଟ୍ଟା ବହୁତ ଅଧିକା ମିଳେ in terms of recovery of the patient. Okay, so with this I will like to conclude my pancreatic cancer series. ଆମେ ତା ଦେହରେ ଜାଣିଲେ କେମିତି ରିସ୍କ ପେଙ୍କ୍ରିଆଟିକ୍ କ୍ୟାନ୍ସରକୁ ଲକ୍ଷଣ କ'ଣ, ତାର ରିସ୍କ ଫ୍ୟାକ୍ଟର୍ସ କ'ଣ, ଡାଇଗ୍ନୋସିସ୍ କ'ଣ, and in this video we have discussed treatment କେମିତି କରିବା ପେଙ୍କ୍ରିଆଟିକ୍ କ୍ୟାନ୍ସରକୁ। Thank you.